ବେଶ ଲମ୍ବା ଲମ୍ବା କହିଥିଲେ ବିଜେପି ନେତାଏ। ଦଲାଲ ରାଜ ଶେଷ କରିଦେବୁ, ଲୋକଙ୍କୁ ନ୍ୟାୟ ଦେବୁ, ସରକାରୀ ଡିପିଟରରେ କାମ ତୁରନ୍ତ ହେବ, ଲୋକ ଶୋଷଣ ବନ୍ଦ ହେବ। ଖାଲି ନିର୍ବାଚନ ପୂର୍ବରୁ ନୁହେଁ, ନିର୍ବାଚନ ପରେ ବି ବେଶ ଡିବିଡିବି କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାଢୁଆ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସତେ ଯେମିତି ରାଜସ୍ୱ ବ୍ୟବସ୍ଥାକୁ ପୁରା ସଫା କରିଦେବେ। ଯେତେବେଳେ ଶୁଣିଲେ ପୂଜାରୀ କହୁଥିବେ, ଆମେ ସଂସ୍କାର ଆଣୁଛୁ, ରାଜସ୍ୱ ବ୍ୟବସ୍ଥାରୁ ଶୋଷଣ ଦୂର କରୁଛୁ। ତହସିଲ ଓ ସବରେଜିଷ୍ଟର ଅଫିସକୁ ପଶିଯାଇ ବେଳେବେଳେ ଡର ଦେଖାଇବାକୁ ଭୁଲୁ ନାହାନ୍ତି ପୂଜାରୀ ବାବୁ। ହେଲେ ରାଜ୍ୟରେ ବାସ୍ତବ ସ୍ଥିତି କିନ୍ତୁ ପୁରା ଓଲଟା। ରାଜସ୍ୱ ବ୍ୟବସ୍ଥା ବଦଳିବ କ'ଣ, ଅଧିକ ଦୁର୍ନୀତିଗ୍ରସ୍ତ ହୋଇପଡ଼ିଛି। ସତେ ଲାଗୁଛି ଯେମିତି ମୋହନ ସରକାର ଦୁର୍ବଳ କିମ୍ବା ତାଙ୍କର କାଢୁଆ ମନ୍ତ୍ରୀ ପୂଜାରୀ ବାବୁ ଯୋଗ୍ୟ ନୁହନ୍ତି, ଅଥବା ନିଜକୁ ବାଘୁଣୀ କହୁଥିବା ବିଧାୟିକା ଉପାସନା ମହାପାତ୍ର ଅପାରଗ। ଆମେ ଏଠି କହୁଛୁ ବ୍ରହ୍ମଗିରି ତହସିଲର ଦୁର୍ନୀତିଯୁକ୍ତ ବ୍ୟବସ୍ଥାର କଥା। ବ୍ରହ୍ମଗିରି ତହସିଲରେ କିଭଳି ଦଲାଲ ରାଜ ଚାଲିଛି ଆଉ ତାଙ୍କ ନେତାଠୁ ଅଫିସର ସମସ୍ତେ କିଭଳି ସମର୍ଥନ କରୁଛନ୍ତି, ତାହାର ଫୁଙ୍ଗୁଳା ଚିତ୍ର ଦେଖାଉଛୁ।
ଗତ ଯେଉଁ ବିଜେଡ଼ି ସରକାର ଥିଲା, ତାର ବି ଯେମିତି ଚାଲିଥିଲା ପିସି, କିନ୍ତୁ ଆମେ ଭାବିଲୁ ଡବଲ ଇଞ୍ଜିନ୍ ସରକାର ପରେ ଇଏ ମଧ୍ୟ କିଛି ସୁଧାରକୁ ଆଣିବ। କିନ୍ତୁ ଆମେ ଯାହା ଦେଖୁଛୁ, ଏଠି ଲୋକମାନଙ୍କର ଭିଡ଼ ଜମିଛି, ଲୋକମାନେ ଆସୁଛନ୍ତି, ବାରମ୍ବାର ଆସୁଛନ୍ତି, ଦୌଡ଼ୁଛନ୍ତି। ଆଉ ତାପରେ ଏଠି ଏଗ୍ରିମେଣ୍ଟ କଲା ପରେ ବା ଯେଉଁମାନେ ମ୍ୟୁଟେସନ୍ କରୁଛନ୍ତି, ଦୀର୍ଘ ସମୟ ଧରି ପଟ୍ଟା ପଡ଼ିକି ରହୁଛି। ପଟ୍ଟା କମିଶନର ଅର୍ଡ଼ର କଲେ ମଧ୍ୟ ତହସିଲଦାର ଶୁଣୁନାହାନ୍ତି। ତେଣୁ ଏଠି ଫନିରୁ ଯେଉଁମାନେ ପଇସା ପାଇବା କଥା, ହକ୍ ଯେଉଁମାନଙ୍କର ଘରଭଙ୍ଗା ପଇସା, ସିଏ ମଧ୍ୟ ଆଜି ପର୍ଯ୍ୟନ୍ତ ପଡ଼ିକି ରହିଛି, ସେ ମଧ୍ୟ ଲୋକ ପାଇପାରୁନାହାନ୍ତି।
ଏପରି ସ୍ଥିତି ଦେଖି ଲୋକେ କହିଲେଣି, ନିଜକୁ କାର୍ପଟଦାର ନେତ୍ରୀ କହୁଥିବା ବିଧାୟିକା ଉପାସନା ଯେ ଅଫିସରମାନଙ୍କ ପାଖରେ କୁଜି ବିଲେଇ ହୋଇଯାଉଛନ୍ତି। ପ୍ରସଙ୍ଗକୁ ଯିବା ପୂର୍ବରୁ ଦୁର୍ନୀତିର ପେଣ୍ଠସ୍ଥଳୀ ପାଲଟିଥିବା ବ୍ରହ୍ମଗିରି ତହସିଲ କାର୍ଯ୍ୟାଳୟକୁ ନଜର ପକାଇବା। ବ୍ରହ୍ମଗିରି ତହସିଲ ଅଧୀନରେ ବ୍ରହ୍ମଗିରିର କୃଷ୍ଣପ୍ରସାଦ ବ୍ଲକରେ 32ଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି। ଏହା ଅଧୀନରେ 11ଟି ଆର୍ଆଇ ସର୍କଲ କାର୍ଯ୍ୟାଳୟ ରହିଛି। ଆର୍ଆଇ କାର୍ଯ୍ୟାଳୟରେ କେଉଁଠି କର୍ମଚାରୀ ନାହାନ୍ତି ତ ଆଉ କେଉଁଠି ବାବୁ ଆସୁନାହାନ୍ତି। ଅଧିକାଂଶ ଲୋକ ତହସିଲ ଆସିବାକୁ ବାଧ୍ୟ ହେଉଛନ୍ତି, ଆଉ ଏଠି ପହଞ୍ଚିବା ପରେ ଆରମ୍ଭ ହୋଇଯାଉଛି ଶୋଷଣ।
ବ୍ରହ୍ମଗିରିର ଆଜି ଯେଉଁ ତହସିଲ ଆମର ଅଛି, ଯାହା ପରେ ହଜାର ହଜାର ଲୋକ ନିର୍ଭର କରନ୍ତି, ସାତପଡ଼ାଠୁ ଧରିକିରି ପୁରୀ ବାରିତଳ ପର୍ଯ୍ୟନ୍ତ। ଏଠି ପ୍ରକୃତରେ ତହସିଲଦାରଙ୍କ ଯିଏ ଅଛନ୍ତି, ତାଙ୍କର ଦାୟିତ୍ୱ ରହିବା କଥା ତହସିଲ କେତେ ଜଣ ଷ୍ଟାଫ୍ ଦରକାର ଏବଂ କାହାକୁ କେମିତି କେମିତି ସାହାଯ୍ୟ କରିବା କଥା, ତାକୁ ମଧ୍ୟ ସେ ତାକୁ ଏପର୍ଯ୍ୟନ୍ତ ସେଟଅପ୍ କରୁନାହାନ୍ତି। କିନ୍ତୁ ବହୁ ଲୋକ ସବୁବେଳେ ଅଭିଯୋଗ କରୁଛନ୍ତି, ଫେରିକି ଯାଉଛନ୍ତି। ଏଠି ଜାଲ ସାର୍ଟିଫିକେଟ୍ ଦିଆହେଉଛି, ଜାଲ କାଗଜ ଦିଆହେଉଛି, ମନ ଇଚ୍ଛା ତାଙ୍କର ବର୍ଷ ବର୍ଷ ଧରିକିରି ଯେଉଁମାନେ ଦେଉଛନ୍ତି ତାଙ୍କର ପଟ୍ଟା ପାଉତି କରିବା ପାଇଁ, ତା ମଧ୍ୟ ହେଇପାରୁନି। ଏବଂ ଆମେ ବି ଶୁଣିବାକୁ ପଡ଼ୁଛୁ ତାଙ୍କ ଦ୍ୱାରା କ'ଣ ନା ଉଭୟ ପକ୍ଷ ପାର୍ଟିଠୁ, ମାନେ ଅପୋଜିଟ୍ ପାର୍ଟି ଏବଂ ତାର ଅଭିଯୋଗକାରୀ ଉଭୟଙ୍କଠୁ ମଧ୍ୟ ପଇସା ନିଆଯାଉଛି, କାମ କିନ୍ତୁ କେହି ଉପକୃତ ହେଉନାହାନ୍ତି। ଏଇଟା ଯାହାଫଳରେ କି ଏଇଠି ଗୋଟେ ଲାଞ୍ଚ ନେବା ତହସିଲ ଅଫିସରେ ଗୋଟେ ଧାରାବାହିକତା ରହିଲାଣି ଏବଂ ଲୋକଙ୍କ ଧାରଣା ଲାଞ୍ଚ ନଦେଲେ କାମ ହେଉନି।
ଶୋଷଣର ଠିକା କାଳେ ନେଇଛନ୍ତି ଘୋଷ ବାବୁ। ଘୋଷ ବାବୁ ଏଠି ସର୍ବେ ସର୍ବା। ପୁରୀ ଜୁଡିସିଆଲ ସେକ୍ସନରେ ଚାକିରି କରୁଥିବା ଘୋଷ ବାବୁ ଅବସର ପରେ ବ୍ରହ୍ମଗିରି ତହସିଲରେ ଚୌକି ପକାଇ ବସିଛନ୍ତି। ସବୁ ଫାଇଲରେ ତାଙ୍କ ହାତ ବାଜୁଛି। କାହାକୁ ପଟ୍ଟା ମିଳିବ, କାହା ପାଖରୁ କେତେ ଆସିବ, ସବୁ ସିଏ ବୁଝନ୍ତି। ତାଙ୍କ ଅଧୀନରେ କାଳେ 10ରୁ 12 ଦଲାଲ ଅଛନ୍ତି, ଅଫିସ ପରିସରରେ ବୁଲୁଛନ୍ତି।
ଦେଖନ୍ତୁ ଆଜ୍ଞା, ଏହା ହେଉଛି ବ୍ରହ୍ମଗିରି ଇତିହାସରେ ଗୋଟିଏ ବିକଳ ଚିତ୍ର। ଆପଣ ଯାହା କହିଲେ ତା ଅକ୍ଷରେ ଅକ୍ଷରେ ସତ। ଏବଂ କେବଳ ସେତିକି ନୁହେଁ, ତହସିଲ ତ ଯେଉଁମାନେ ଅଣସରକାରୀ କର୍ମଚାରୀ, ଯେଉଁମାନେ ନାହାନ୍ତି ବର୍ତ୍ତମାନ, ସେମାନଙ୍କର କାର୍ଯ୍ୟକାଳ ସରିଆସିଛି, ସେମାନେ ଏଠି ପ୍ରତିନିଧିତ୍ୱ କରୁଛନ୍ତି। ଏବଂ ଦ୍ୱିତୀୟରେ ଯଦି ଗୋଟିଏ ତଥ୍ୟ ଆପଣ ଚାହୁଁଛନ୍ତି ତହସିଲଦାରଙ୍କ ଠାରୁ କୌଣସି ବିଷୟରେ, ଏଯାବତ ମଧ୍ୟ ତାହା ଆସୁନାହିଁ।
କେହି ଲୋକ ଆସିଲେ ଧରି ପକାନ୍ତି, ତାପରେ ଶୋଷଣ ଚାଲେ। ଆଉ ତାଙ୍କରି କଥାରେ କାଳେ ତହସିଲଦାର ବି ଚଳୁଛନ୍ତି।
ଆକ୍ଚୁଆଲି ଆମେ ଯେତିକି ଷ୍ଟାଫ୍ ରହିବା କଥା, ଧରନ୍ତୁ ଆମର ଅମିନ ବର୍ତ୍ତମାନ ରେକର୍ଡ଼ ରୁମ୍ରେ ଅମିନ ରହିବା କଥା 5 ଜଣକୁ, ବର୍ତ୍ତମାନ 3 ଜଣ ଅଛନ୍ତି। ଆଉ 2 ଜଣ ଆମକୁ ଦରକାର, ଯାହା ସେ 3 ଜଣଙ୍କୁ ଆଡ଼ଜଷ୍ଟ କରିକି ଆମେ ଚଲେଇଛୁ। ଇଏ ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟ, ଆମର କ୍ଲର୍କ ସେକ୍ସନଟା ଆହୁରି ଆମକୁ 2 ଜଣ ଦରକାର, ତା ମଧ୍ୟ ସର୍ଟ ଅଛି, ସେଠି ମଧ୍ୟ ଚାଲିଛି। ଆଉ ଅନ୍ୟାନ୍ୟ ଯାହା ସବୁ ସର୍ଟ ଅଛନ୍ତି, କିନ୍ତୁ ଆଡ଼ଜଷ୍ଟ ହେଇକି ଚାଲିଛି। କିନ୍ତୁ ଯାହା ହେଲେ ବି ଷ୍ଟାଫ୍ ଆମକୁ ଦରକାର, ଯାହା ଆମ ପାଇଁ ଆବଶ୍ୟକତା ଅଛି ନାହିଁ।
କେବଳ ସେତିକି ନୁହେଁ, ବ୍ରହ୍ମଗିରି ତହସିଲରେ ଅନେକ କାର୍ଯ୍ୟ ଏବେ ଦୋ ନମ୍ବରୀରେ ଚାଲିଥିବା କୁହାଯାଉଛି। ଜାତିଗତ ପ୍ରମାଣପତ୍ର ଠାରୁ ଆରମ୍ଭ କରି ଜମିବାଡ଼ି ସମ୍ବନ୍ଧୀୟ କାଗଜପତ୍ରରେ ବି ଚାଲିଛି ଘୋଟାଲା। ପ୍ରବଳ ମାତ୍ରାରେ କମିଶନ ବେପାର ବି ଚାଲିଛି। ଅଫିସରଙ୍କ ସହ ଯୋଗସୂତ୍ର ରଖି ଏହି ବେପାରର ସୂତ୍ରଧର କାଳେ ସାଜିଛନ୍ତି ଘୋଷ ବାବୁ। ଯାହା ବିଜେଡି ସମୟରୁ ଚାଲି ଆସିଥିବା ପିସି କାରବାରକୁ ବିଜେପି ପୁଣି ଥରେ ଦୋହରାଉଛି ବୋଲି ଲୋକେ କହୁଛନ୍ତି। ଦେଖାଯାଉ ସରକାର ଏ ଘୋଷ ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ଏଭଳି ଲୋକଙ୍କୁ ଶୋଷଣ କରିବା ପାଇଁ ଛାଡ଼ି ଦେଉଛନ୍ତି।
ଯେଉଁଠି ସରକାର କହୁଛନ୍ତି ବିଜେପି ହେଉଛି ଲୋକଙ୍କ ସରକାର, ଯେଉଁଠି ସ୍ୱଚ୍ଛ ଆଉ ଦୁର୍ନୀତିମୁକ୍ତ ଓଡ଼ିଶା ଗଢ଼ିବାର ସ୍ୱପ୍ନ ଦେଖାଇଥିଲା ବିଜେପି ଏବଂ ବିଭିନ୍ନ ସରକାରୀ ଦପ୍ତର ଗୁଡ଼ିକୁ ଦଲାଲ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଥିଲା, ସେଠାରେ ଏଭଳି ବ୍ୟତିକ୍ରମ ଏବେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଦେଖିବାକୁ ବାକି ୟା ଉପରେ ମୋହନ ସରକାର କ'ଣ ପଦକ୍ଷେପ ନେଉଛନ୍ତି।
ବ୍ୟୁରୋ ଇନପୁଟ ସହ ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।